ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଆଜି ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ମହାଆଡ଼ମ୍ବରରେ ପାଳନ କରାଯାଇଛି। ସ୍ଥାନୀୟ ସାଗରବନ୍ଧ ନିକଟ ସାଂସ୍କୃତିକ ମଣ୍ଡପଠାରେ ଦିନ 12 ଘଟିକା ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ବିରାଟ ସଭାକାର୍ଯ୍ୟ ଆୟୋଜନ କରାଯାଇଛି। ଆଜି ସକାଳୁ ସୋରଡ଼ା ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା କର୍ମୀମାନଙ୍କ ସହ ବିରାଟ ପଟୁଆରରେ ଆସି ଗଣିଛକଠାରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ସଭାସ୍ଥଳୀଠାରେ ପହଞ୍ଚିଥିଲେ। ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ସାନଖେମୁଣ୍ଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ସୋରଡ଼ା ନିର୍ବାଚନ ମଣ୍ଡଳୀର 15,000ରୁ ଅଧିକ ପୁରୁଷ ଓ ମହିଳା କର୍ମୀଙ୍କ ସମାଗମ ଦେଖିବାକୁ ମିଳିଥିଲା। ବିପୁଳ ସଂଖ୍ୟାରେ କର୍ମୀଙ୍କ ସମାଗମ ଦେଖି ବିଜେଡି ଦଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ଓ ଆଗ୍ରହ ବଢ଼ିବାରେ ଲାଗିଛି। ସ୍ଥାନୀୟ ଅଞ୍ଚଳର ନେତୃତ୍ୱ ନେଇଥିବା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପ୍ରତି ଲୋକଙ୍କ ଯଥେଷ୍ଟ ଭରସା, ବିଶ୍ୱାସ ଓ ଭଲ ପାଇବା ରହିଥିବା କହିଛନ୍ତି ମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଦୀର୍ଘ 25 ବର୍ଷ ଧରି ନିରନ୍ତର ଭାବେ ବିଜୁ ଜନତା ଦଳ ଜନସାଧାରଣଙ୍କ ସେବା କରିଆସୁଛି। ଦଳର ପ୍ରତ୍ୟେକଟି କର୍ମୀ ଗାଁଠୁ ସହର ସବୁଠି ଲୋକଙ୍କ ସେବାରେ ନିୟୋଜିତ ଅଛନ୍ତି। କର୍ମୀଙ୍କର ସମାଗମ ସୂଚାଇ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ, ଲୋକାଭିମୁଖ କାର୍ଯ୍ୟକ୍ରମକୁ ପାଥେୟ କରି ବହୁ କର୍ମୀଙ୍କ ସମାଗମ ହୋଇଥିବା କହିଛନ୍ତି ବିଧାୟିକା ଲତିକା ପ୍ରଧାନ। 25 ବର୍ଷ ଧରି ରାଜ୍ୟବାସୀଙ୍କୁ ନିରନ୍ତର ସେବା ଯୋଗାଇ ଆସୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ବିଜୁ ଜନତା ଦଳର ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ମେୟର, ଡେପୁଟି ମେୟର, ସମସ୍ତ ବ୍ଲକ ଓ ଏନ୍ଏସିର ବିଜେଡି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବିଜେଡିର ଯୁବ ଛାତ୍ରଛାତ୍ରୀ, ମହିଳା ସଭାପତି, ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସୋରଡ଼ା ନିର୍ବାଚନ ମଣ୍ଡଳୀର 26ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ଆପଣମାନେ ଦେଖୁଥିବେ, ହଜାର ହଜାର ସମର୍ଥକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ମାନ୍ୟବର ବିଧାୟକଙ୍କୁ ଭଲ ପାଆନ୍ତି। ଆଜି ତାହା ସୂଚେଇ ଦେଉଛି ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସଂଗଠନ। ଏହି ସଂଗଠନ ନିଶ୍ଚିତ ଭାବେ ଯେଉଁ ଗରିବ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳରେ ପହଞ୍ଚାଇଛନ୍ତି, ସହରାଞ୍ଚଳରେ ପହଞ୍ଚାଇଛନ୍ତି, ତାର ସୁଫଳ ଲୋକମାନେ ପାଇଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳ ସମାବେଶରେ ଯୋଗ ଦେଇଛନ୍ତି।
ସାଧାରଣ ଏବଂ ବିଧାୟକ କେତେ ମାତ୍ରାରେ ଲୋକଙ୍କ ସହିତ ରହିଛନ୍ତି, ବିଜୁ ଜନତା ଦଳର ବିଧାୟକ ହିସାବରେ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶକୁ ପ୍ରତିପାଦିତ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଲୋକଙ୍କର ମଧ୍ୟ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ତାଙ୍କ ଉପରେ ଅଜାଡ଼ି ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ୍ୟ କାର୍ଯ୍ୟକ୍ରମକୁ ପାଥେୟ କରି ଆଜି ଜନସାଧାରଣଙ୍କର ଯେଉଁ ଜନସମୁଦ୍ର ନିଶ୍ଚିତ ଭାବରେ ପ୍ରତିପାଦିତ କରୁଛି ତାଙ୍କର ଦକ୍ଷତାକୁ ଏବଂ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳର ସଂଗଠନ ଆହୁରି ସୁଦୃଢ଼ ନିଶ୍ଚିତ ଭାବରେ ହେବ, ସେଇଥିରେ କୌଣସି ସନ୍ଦେହ ନାହିଁ।
ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ 25 ବର୍ଷ ଧରି ସେବା ଦେଇ ଆସୁଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ। ସେ ସେବାରେ ଉତ୍ତୀର୍ଣ୍ଣ ହୋଇ ଆମର ଯେଉଁ ସୋରଡ଼ା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରୁ, ଗ୍ରାମାଞ୍ଚଳରୁ ଧରି ସହରାଞ୍ଚଳରୁ ଲୋକ ଆଜି ସମାଗମ ହୋଇଛନ୍ତି। 20,000ରୁ ଉର୍ଦ୍ଧ୍ୱ ଲୋକ ଆପଣମାନେ ଦେଖିପାରୁଥିବେ। ତା ସହିତ ଗଞ୍ଜାମ ଜିଲ୍ଲାର 2 ଜଣ MP, ସମସ୍ତ MLA, Prasanna Patsani ସମସ୍ତେ ଉପସ୍ଥିତ ଅଛନ୍ତି। ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳର କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳାଠୁ ଆରମ୍ଭ କରି ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆଜି ଉତ୍ସାହ ଲାଗୁଛି ଏତିକି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଅଗ୍ରଗତି କରିବା ପାଇଁ, ଭାରତବର୍ଷରେ 1 ନମ୍ବର କରିବା ପାଇଁ ରହ ରହ ପରିଶ୍ରମ କରୁଛନ୍ତି। ଆପଣ ଦେଖିଥିବେ, ତଳେ ଦିନେ ହକି ମାଧ୍ୟମରେ ବିଶ୍ୱରେ 1 ନମ୍ବର କରୁଛନ୍ତି ଓଡ଼ିଶାକୁ। ସେଇଭଳି କ୍ରୀଡ଼ାରୁ ଆରମ୍ଭ କରି, ରାସ୍ତାଠୁ ଆରମ୍ଭ କରି, ମେଡ଼ିକାଲରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସମସ୍ତେ ଜାଣିପାରୁଥିବେ ଯେ ଆଜି ଉତ୍ସାହର ସହିତ ଆଜି ସମାଗମ ହୋଇଛନ୍ତି। ମୁଁ ଅତ୍ୟନ୍ତ ଖୁସି। ଯେଉଁମାନେ ମୋର ଆଇଥିଲେ, ଏଇଠି ଭାଗ ନେଇଥିଲେ ଗଞ୍ଜାମ ଜିଲ୍ଲାରୁ ନେତାମାନେ, ତାଙ୍କୁ ବି ଧନ୍ୟବାଦ ଦେବି। ଏତେ ରୁଣ୍ଡ ହୋଇଥିଲେ, 3ଟା ଅଧେ ହେଲାଣି, ତଥାପି ମା' ମାନେ 10ଟାରୁ ଆସି 3ଟା ଅଧେ ପର୍ଯ୍ୟନ୍ତ ବସିକିରି ନବୀନ ବାବୁଙ୍କର ଯାହା ବାର୍ତ୍ତା ରହିଥିଲା ସବୁ ଶୁଣୁଛନ୍ତି।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।